କଟକ ବିଜେଡିରେ ବଡ଼ ବିଦ୍ରୋହ, କାଲି ଛାଡିପାରନ୍ତି 14 କର୍ପୋରେଟର। ପ୍ରଭାତ ସୌଭିକଙ୍କୁ ଭଲ ପାଉଥିବା କର୍ପୋରେଟରମାନେ ଛାଡିବେ ବିଜେଡି। କର୍ପୋରେଟର କହିଲେ, ଆମେ ଦୁହିଁଙ୍କୁ ଭଲ ପାଉ, ପକ୍କା ଇସ୍ତଫା ଦେବୁ। ଚୌଦ୍ୱାର କଟକର ନେତା ନିଷ୍ପତ୍ତି ନେଇସାରିଛନ୍ତି, ଆଉ ଦଳରେ ରହିବୁନି। ଜଣେ ଦୁଇ ଜଣ କର୍ପୋରେଟର ପଳାଇଲେ କିଛି ଫରକ ପଡ଼ିବନି କହିଲେ ମେୟର। ଆଗକୁ ସୁବାସ ସିଂହଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଦୁଇ ପ୍ରଭାତ ଖେଳ ଓଲଟାଇବେ, ସୁବାସ ସିଂଙ୍କୁ ପଦରୁ ହଟାଇବେ। ଚର୍ଚ୍ଚା, ଆସନ୍ତାକାଲି ନିଜ ପଦରୁ ଇସ୍ତଫା ଦେଇପାରନ୍ତି 14 ଜଣ ବିଜେଡି କର୍ପୋରେଟର। କଟକ ଚୌଦ୍ୱାର ଅଞ୍ଚଳର ଏହି କର୍ପୋରେଟରମାନେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। କଟକ ଚୌଦ୍ୱାର ନେତା ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ଏହି କର୍ପୋରେଟରମାନେ ଦଳ ଛାଡ଼ିବେ। ଦେଖନ୍ତୁ, ଏ ହେଉଛନ୍ତି କଟକ ଚୌଦ୍ୱାର ଅଞ୍ଚଳର କର୍ପୋରେଟର ଅରବିନ୍ଦ ଜେନା। ଅରବିନ୍ଦ କହିଛନ୍ତି, ପ୍ରଭାତ ଏବଂ ସୌଭିକଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ହୋଇଛି ତାକୁ ବରଦାସ୍ତ କରିହେବନି। ଖାଲି କର୍ପୋରେଟର ନୁହନ୍ତି, କଟକ ଚୌଦ୍ୱାର ଅଞ୍ଚଳର ଅନେକ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଦଳ ଛାଡ଼ିପାରନ୍ତି। ପ୍ରଭାତକୁ ଯେଉଁଭଳି ଭାବେ ଦଳରୁ ବହିଷ୍କାର କରାଗଲା ତାହା ଗ୍ରହଣୀୟ ନୁହେଁ। ଦଳ କେମିତି ଆଗକୁ ଯିବ ତାକୁ ନେଇ ସବୁବେଳେ ଚିନ୍ତିତ ପ୍ରଭାତ। ପ୍ରଭାତ ଏବଂ ସୌଭିକଙ୍କ ଯଦି କୁଶପୁତ୍ତଳିକା କଟକ ଚୌଦ୍ୱାର ଅଞ୍ଚଳରେ ଦାହ କରାଯାଏ, ତେବେ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବିରୋଧ କରିବୁ। ଆମ ପାଇଁ ପ୍ରଭାତ ବିଶ୍ୱାଳ ଆଗ, ତାପରେ ଦଳ। ପ୍ରଭାତଙ୍କ ଲୋକପ୍ରିୟତା ଅଛି, ତାଙ୍କୁ ଦଳରୁ ବାହାର କରାଯିବା ଠିକ୍ ହୋଇନି ବୋଲି କହିଛନ୍ତି କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା।
ଯେଉଁଭଳି ଭାବରେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ପ୍ରତି ଅନ୍ୟାୟ କରାଯାଇଛି, ଆମେ କେବେ ହେଲେ ତାକୁ ବରଦାସ୍ତ କରିପାରିବୁ ନାହିଁ। ସମସ୍ତ ଚୌଦ୍ୱାରବାସୀ କୁହନ୍ତୁ, ସମସ୍ତ କର୍ପୋରେଟର କୁହନ୍ତୁ, ଆପଣଙ୍କର ସମସ୍ତ କାଉନସିଲର କୁହନ୍ତୁ, ସମସ୍ତ ସରପଞ୍ଚ ସମିତି ସଭ୍ୟ ମଧ୍ୟ କୁହନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା, ଆମେ କେବେ ବି ହେଲେ ୟାକୁ ବରଦାସ୍ତ କରିପାରିବୁ ନାହିଁ। ମୁଁ ମୋ ନିଜ କଥା କହୁଛି, ଦରକାର ପଡ଼ିଲେ ମୁଁ ଦଳରୁ କ'ଣ ଆଜି ବି କହିଲେ ଆଜି ମୁଁ ଇସ୍ତଫା ଦଳରୁ ଦେଇଦେବି।
ବିଜେଡ଼ିରେ ଆମେ ନେତା କିଏ ଜାଣିନୁ, ଆମର ଭଲ ମନ୍ଦ ଯାହା ବି ଆମେ ଜାଣିଛୁ କେବଳ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଆପଣଙ୍କ ଦଳ ଆଗ ନା ପ୍ରଭାତ ବିଶ୍ୱାଳ ଆଗ?
ଆମର ପ୍ରଭାତ ବିଶ୍ୱାଳ ଆଜ୍ଞା।
ବିଜେଡି?
ବିଜେଡ଼ି ଶୁଣନ୍ତୁ, ଆମକୁ ଭାଇ ମୂଳରୁ ଶିଖେଇ ଯାଇଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟ କିଛି କରିବ ନାହିଁ। କାହିଁକିନା ଆମେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ବି ବହୁତ ଭଲ ମଣିଷ, ଲୋକପ୍ରିୟତା ଅଛି। ତା ବାଦେ ବି ଆଉ ଗୋଟେ ଜିନିଷ ଜାଣିବା ଦରକାର, ଚୌଦ୍ୱାରେ ଏକମାତ୍ର ଲୋକପ୍ରିୟତା ହେଲା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯେଉଁଟାକି ସମସ୍ତେ ଜାଣିଛନ୍ତି ଜନସାଧାରଣ, ଏଇଟା କହିବାକୁ ପଡ଼ିବନି। ଆମେ ବି ଆମର ସଭାପତି ନବୀନ ପଟ୍ଟନାୟକକୁ ସବୁ କର୍ପୋରେଟର ମିଶିକି ଗୋଟେ ଚିଠି କରିଥିଲୁ ଯେ ଭାଇଙ୍କ ପ୍ରତି ଯେଉଁ ବହିଷ୍କାରଟି କଲେ ସେଇଟାକୁ ପୁନର୍ବାର ବିଚାର କରାଯାଉ। ଯେଉଁଠି ମାନେ ଭାଇ ବି ବହିଷ୍କାର ହେଇଗଲେ, ଆମେ ଭାବୁଛୁ ଆମେ ହିଁ ସେଇଦିନ ବହିଷ୍କାର ହେଇକି ଅକର୍ମଣ୍ୟ ହେଇଗଲୁ।
ସିଏମ୍ସିରେ 59 କର୍ପୋରେଟର ଥିବାବେଳେ ଚୌଦ୍ୱାର କଟକରୁ ଅଛନ୍ତି 14 ଜଣ। ବିଜେଡିର ମୋଟ କର୍ପୋରେଟର ଅଛନ୍ତି 42 ଜଣ। କଟକ ଚୌଦ୍ୱାର ସବୁ କର୍ପୋରେଟରଙ୍କ ଦାୟିତ୍ୱ ପ୍ରଭାତ ବିଶ୍ୱାଳ ନେଇଥିବା ବେଳେ କଟକ ବାରବାଟୀର ସବୁ କର୍ପୋରେଟରଙ୍କ ଦାୟିତ୍ୱ କୁଆଡ଼େ ନେଇଛନ୍ତି ପ୍ରଭାତ ତ୍ରିପାଠୀ। ଆଗକୁ ଦୁଇ ପ୍ରଭାତ ମିଶି ସିଏମ୍ସିରେ ଭୂମିକମ୍ପ ସୃଷ୍ଟି କରିପାରନ୍ତି। ଏମାନେ ମେୟର ସୁବାସ ସିଂହଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। ଏବେ କଂଗ୍ରେସରୁ 8 ଜଣ ଏବଂ ବିଜେପିରୁ ମଧ୍ୟ 8 ଜଣ କର୍ପୋରେଟର ଅଛନ୍ତି। 2 ଜଣ ସ୍ୱାଧୀନ କର୍ପୋରେଟର ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏଭଳି ହେଲେ ମେୟର ସୁବାସ ସିଂହଙ୍କ ଆସନ ଟଳମଳ ନିଶ୍ଚିତ। ସେପଟେ ମେୟର ସୁବାସ ସିଂ କହିଛନ୍ତି, ଜଣେ ଦୁଇ ଜଣ କର୍ପୋରେଟର ପଳାଇଲେ କିଛି ଫରକ ପଡ଼ିବନି।
ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଥିଲେ।
କଟକରେ ପ୍ରଭାତ ବିଶ୍ୱାଳ ଏବଂ ବାଙ୍କିର ନେତା ପ୍ରଭାତ ତ୍ରିପାଠୀଙ୍କ ବହୁତ ଦବଦବା ରହିଛି। ଏ ଦୁଇ ନେତାଙ୍କୁ ବିଜେଡି ବାହାର କରିଦେବା ସହ ତାଙ୍କ ପୁଅଙ୍କୁ ମଧ୍ୟ ନିଲମ୍ବନ କରିଛି, ଯାହାର କେଉଁଠି ନା କେଉଁଠି ପ୍ରଭାବ ବିଜେଡି ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।